ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ପିଠା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଦଶରଥପୁର ବ୍ଲକସ୍ଥ ଚଷାଖଣ୍ଡ ପଞ୍ଚାୟତରେ ଆଜି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଚସ୍ପତିଙ୍କର ପ୍ରତିନିଧି ପ୍ରଦୀପ କୁମାର ମହାନ୍ତିଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବିଞ୍ଝାରପୁର ବିଧାୟିକା ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ରାଜ୍ୟବାସୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜନହିତକର ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ କୌଣସି ଗୋଟିଏ ଯୋଜନାରୁ ଯେପରି ସାଧାରଣ ଲୋକମାନେ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସମସ୍ତେ ଯତ୍ନବାନ ହେବାକୁ ବାଚସ୍ପତି ଶ୍ରୀମତୀ ମଲ୍ଲିକ ମତବ୍ୟକ୍ତ କରିଥିଲେ। ସେହିପରି ଦଶରଥପୁର ବ୍ଲକ ଦୁଦୁରୁଅନ୍ତା ପଞ୍ଚାୟତରେ ମଧ୍ୟ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ବା ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁଦୁରନ୍ତା ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ରଶ୍ମି ରଞ୍ଜନ ସେଠୀଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯାଜପୁର ବିଧାୟକଙ୍କର ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ବିଜୁ ଜନତା ଦଳ ଯାଜପୁର ଜିଲ୍ଲା ସଭାପତି ସରୋଜ କୁମାର ମହାପାତ୍ର, ଦୁଦୁରନ୍ତା ସରପଞ୍ଚ ଅପର୍ଣ୍ଣା ସେଠୀ, ସମିତି ସଭ୍ୟା ଦୀପ୍ତିମୟୀ ରାଉତ, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶରତ ଚନ୍ଦ୍ର ମଲ୍ଲିକ ଯୋଗଦେଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଗରିବ ଖଟିଖିଆ ଜନସାଧାରଣମାନଙ୍କ ପାଇଁ ବିଭିନ୍ନ ଜନହିତକର ଯୋଜନା କାର୍ଯ୍ୟକାରୀ କରିଆସୁଛନ୍ତି ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସମାଜସେବୀ ଦୁଦୁରନ୍ତା ପଞ୍ଚାୟତର ବିଜେଡି ସଭାପତି ପୀତାମ୍ବର ମାଝୀ, ପ୍ରାକ୍ତନ ସରପଞ୍ଚ ଶରତ ଚନ୍ଦ୍ର ତ୍ରିପାଠୀ, ସମାଜସେବୀ ଶିଶିର ରାଉତ, ଦିଲ୍ଲୀପ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ।
ବହୁତ ଉତ୍ସାହିତ ଆମ କର୍ମୀମାନେ, ଭୋଟରମାନେ ଏତେ ଉତ୍ସାହିତ ଯାହା ଭାଷାରେ କିଛି କହିହେବନି। ମାନେ ମୁଖ୍ୟତଃ ଯେଉଁ ସମସ୍ୟା, ମୌଳିକ ସମସ୍ୟା, 60 ବର୍ଷରୁ ଉର୍ଦ୍ଧ୍ୱ ମଉସା ମାଉସୀମାନେ ସମସ୍ତେ ଭତ୍ତା ପାଇଲେ ଆଜି। ପ୍ରଥମ କଥା, ପଞ୍ଚାୟତରେ କି ଜଣେ ଲୋକ ନାହାନ୍ତି ଯାହାର କି ରେସନ କାର୍ଡ଼ରେ ଅସୁବିଧା ଅଛି, ଯାହାର ଭତ୍ତାରେ ଅସୁବିଧା ଅଛି। ମୌଳିକ ସୁବିଧା ପାଇଁ ଆମେ ସବୁ ଲାଗିଛୁ। ଆଉ ମ୍ୟାଡ଼ାମ ଧନ୍ୟବାଦ ଦେଉଛୁ, ତାଙ୍କ ଯେଉଁ ସହଯୋଗ ଯୋଗୁଁ ଏସବୁ ସମ୍ଭବ ହେଇପାରୁଛି।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଦୁଦୁରାଣ୍ଟା ପଞ୍ଚାୟତର ଜନ ସଚେତନ ଶିବିର ଆଜି ହୋଇଥିଲା। ଏଥିରେ ଶତାଧିକ ମହିଳା ଯୋଗଦାନ କରିଥିଲେ। ଆମେ ମାନେ ବହୁତ ଖୁସି ଏବଂ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଧାରା ଚାଲିଛି ଆମ ଓଡ଼ିଶାରେ, ତାକୁ ସମସ୍ତେ ଉତ୍ସାହ ଭାବେ ସହଯୋଗ କରୁଛନ୍ତି ଏବଂ ଆଗକୁ ମଧ୍ୟ ସହଯୋଗ କରିବେ।
ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଆୟୋଜିତ ହୋଇଛି। ସରକାରଙ୍କ ଜନହିତକାରୀ କାର୍ଯ୍ୟକ୍ରମ ଲୋକମାନଙ୍କ, ସରକାରଙ୍କର ଜନହିତକାରୀ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ କିପରି ପହଞ୍ଚିବ, ଆଜିର ଏ କାର୍ଯ୍ୟକାରୀ ହୋଇଛି।
ଜନହିତର କାର୍ଯ୍ୟଗୁଡ଼ିକ ବିଷୟରେ ଆମ୍ଭ ପଞ୍ଚାୟତରେ ଆଜି ସଚେତନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହି ଆଜିର କାର୍ଯ୍ୟଗୁଡ଼ିକୁ ସଫଳ କରିଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର କାର୍ଯ୍ୟକ୍ରମକୁ ପଞ୍ଚାୟତରେ ଆସିଥିବା ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ତାଙ୍କ ବାର୍ତ୍ତା ବଣ୍ଟାଗଲା। ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବିକାଶର ଯୋଜନା ସବୁ କରିଛନ୍ତି, ସମସ୍ତେ ପଞ୍ଚାୟତବାସୀଙ୍କୁ ଅବଗତ କରାଗଲା ଏବଂ ପଞ୍ଚାୟତ ତରଫରୁ ଧନ୍ୟବାଦ ପ୍ରଦାନ କରାଗଲା। 163 ଜଣଙ୍କୁ ନୂଆ ଭତ୍ତା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପଞ୍ଚାୟତରୁ ସାମିଲ ହୋଇଛନ୍ତି। ନାଇଁ, ବହୁ ସଂଖ୍ୟାରେ ମହିଳାମାନେ ତ ଆସିଛନ୍ତି, ମାଆମାନେ ଆସିଛନ୍ତି, ଧନ୍ୟବାଦ ଦେଉଛି ମାଆମାନଙ୍କୁ। ଏବଂ ଆମେ 200 ଆମର ବିଭିନ୍ନ ପ୍ରକାର ଏକ୍ସ ଆର୍ମି, ରିଟାୟାର୍ଡ଼ ଅବସରପ୍ରାପ୍ତ ଟିଚର ଏବଂ କୃଷି କ୍ଷେତ୍ରରେ, ଗୋପାଳନ କ୍ଷେତ୍ରରେ, ମତ୍ସ୍ୟ ଚାଷ, ଛେଳି ପାଳନ ଯେଉଁମାନେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ। ଭାରି ଖୁସିର ମୁହୂର୍ତ୍ତ ଥିଲା। 200ରୁ ଉର୍ଦ୍ଧ୍ୱ ଚାଷୀ ଆମ ଗହଣରେ ଥିଲେ, ତାଙ୍କୁ ଆମେ ବି ସମ୍ବର୍ଦ୍ଧିତ କରୁଛୁ ଆଜି।
ମାନ୍ୟବର ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ଆଜି ଯାଜପୁର ଜିଲ୍ଲା ନୁହଁ, ଖାଲି ଦୁଦୁରାଣ୍ଟା ଗ୍ରାମ ପଞ୍ଚାୟତ ନୁହଁ, ସାରା ଓଡ଼ିଶାର ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତରେ ଏ ସଚେତନତା ଶିବିର କାର୍ଯ୍ୟକ୍ରମ ସୃଷ୍ଟି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେତେ ଗୁଡ଼ିଏ ନିଜସ୍ୱ ଯୋଜନା ସୃଷ୍ଟି କରିଛନ୍ତି, ପ୍ରତ୍ୟେକଟି ଯୋଜନା ସାଧାରଣ ମଣିଷଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସାଧାରଣ ମଣିଷ ସେଥିରେ ଉପକୃତ ହେଉଛନ୍ତି କି ନ ହେଉଛନ୍ତି ବା ସେମାନେ ନିଷ୍ପେଷିତ ହେଉଛନ୍ତି, ଏଇ ମାନସିକତା ପାଇଁ ଏ ଯେଉଁ ଏକ ଅଭିନବ ପ୍ରୟାସ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ନୀଳାଦ୍ରିଶୟ ମିଡିଆ ଲାଇଫ୍। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।